ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତର ଅନେକ ଲୋକ ଏବେ ବାହାରେ ରହିବାକୁ ଯାଉଛନ୍ତି। ଅନେକ ଧନୀ ଲୋକ ଏବେ ଭାରତରୁ ଯାଇ ବାହାରେ ରହିଥିବା ଦେଖାଯାଉଛି। 2014ରୁ 2017 ଭିତରେ 1700 ମିଲିୟନ ଲୋକ ବାହାରେ ରହିବା ଦେଖିବାକୁ ମିଳିଛି। ଗୁଗଲ, ଟ୍ୱିଟର, ମାଇକ୍ରୋସଫ୍ଟର ସିଇଓ ଭାରତୀୟ ନାଗରିକ ଅଟନ୍ତି। ଏମାନଙ୍କ ଭିତରେ ଯଦି ଏତେ ପ୍ରତିଭା ଥିଲା, ତେବେ ଭାରତରେ ଏମାନଙ୍କୁ ସୁଯୋଗ କାହିଁକି ମିଳିପାରିଲା ନାହିଁ? ଏହା ସହ ଭାରତର ଧନୀ ଲୋକ ଭାରତ ଛାଡ଼ି ବିଦେଶରେ ନାଗରିକତା ଗ୍ରହଣ କରୁଛନ୍ତି। ଏକ ତଥ୍ୟ ଅନୁଯାୟୀ 2015ରୁ 2022 ମଧ୍ୟରେ ପାଖାପାଖି 8 ଲକ୍ଷରୁ ଅଧିକ ଭାରତୀୟ ନାଗରିକ ବିଦେଶ ଯାଇଛନ୍ତି। ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକ ବିଦେଶ ଯାଉଛନ୍ତି। ଭାରତରେ ପାଖାପାଖି 10 ଲକ୍ଷ ଲୋକ 50ଟି ବିଭିନ୍ନ ଦେଶରେ ଯାଇ ରହିଛନ୍ତି। ଏହାରି ଭିତରୁ ଅଧିକରୁ ଅଧିକ ଲୋକ ଆମେରିକା, କାନାଡା ପରି ଦେଶରେ ପାଠ ପଢ଼ିବାକୁ ଯାଇ ରହିଛନ୍ତି। ପାଠ ଶେଷ ପରେ ସେମାନେ ସେହି ସ୍ଥାନରେ ହିଁ ରହି କାମ କରିବାକୁ ପସନ୍ଦ କରୁଛନ୍ତି। ୟୁଏସ୍ ପରି ବିକଶିତ ଦେଶମାନଙ୍କରେ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ରହିଥିବାରୁ ଅନେକ ଭାରତୀୟମାନେ ଦେଶ ଛାଡ଼ି ବିଦେଶରେ ଯାଇ ରହୁଛନ୍ତି। ଭାରତୀୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିନାହିଁ, ଏହା କହିବା ସମ୍ଭବ ନୁହେଁ। ଶିକ୍ଷା ପାଇଁ ଅନେକ ଭାରତୀୟ ଦେଶ ଛାଡ଼ୁଥିବା ସୂଚନା ରହିଛି। ଦ୍ୱିତୀୟରେ ଟଙ୍କା। ଭାରତର ପର କ୍ୟାପିଟା ଇନକମ୍ ଭାରତରେ ବହୁତ ତଳେ ରହିଛି। ୟୁଏସ୍, କାନାଡାରେ ଏମ୍ପ୍ଲୟୀମାନଙ୍କୁ ଦ୍ୱିଗୁଣ ସାଲାରୀ ମିଳୁଥିବା ବେଳେ ଭାରତରେ ତାହା କମ୍। ଦୁନିଆର ଟପ୍ 500 ୟୁନିଭର୍ସିଟି ଯଦି ଆମେ ଦେଖିବା, ତେବେ ସେଥିରେ ଚାରୋଟି ୟୁନିଭର୍ସିଟି ଭାରତର ରହିଛି। ଟପ୍ 100 ୟୁନିଭର୍ସିଟି ଭିତରେ ଭାରତର ଗୋଟିଏ ମଧ୍ୟ ୟୁନିଭର୍ସିଟି ସାମିଲ ନାହିଁ। 2015ରେ ଗ୍ଲୋବାଲ ଇନୋଭେସନ୍ ର୍ୟାଙ୍କ 81 ଥିଲା, ଏବେ ତାହା 46ରେ ପହଞ୍ଚିଛି। ଭାରତୀୟ ଲୋକମାନେ ଦୀର୍ଘ ଦିନ ଧରି ବହୁ ସଂଖ୍ୟାରେ ଅନ୍ୟ ଦେଶକୁ ଯାଇ ଟଙ୍କା ରୋଜଗାର କରିବାକୁ ଯାଉଛନ୍ତି। କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ ଏହି ତାଲିକାରେ ଏଭଳି ଲୋକଙ୍କ ସଂଖ୍ୟା ବୃଦ୍ଧି ଘଟୁଛି। ଦୁନିଆରେ ଅନେକ ଦେଶ ଅଛନ୍ତି ଯେଉଁମାନେ ଧନୀ ଲୋକଙ୍କୁ ନାଗରିକତ୍ୱ ପ୍ରଦାନ କରନ୍ତି, ଯେଉଁଥିରେ ସେମାନେ ସେଠାରେ ଅଧିକ ବିନିଯୋଗ କରିବେ। ହେନଲି ଆଣ୍ଡ ପାର୍ଟନର୍ସ ହେଉଛି ଏକ ବିଶ୍ୱସ୍ତରୀୟ ଏଜେନ୍ସି, ଯାହା ନାଗରିକତ୍ୱ ପାଇବାକୁ ଇଚ୍ଛା କରୁଥିବା ଲୋକଙ୍କୁ ସାହାଯ୍ୟ କରେ। ଏହି ଏଜେନ୍ସି ଅନୁଯାୟୀ ବିଦେଶରେ ଧନୀମାନଙ୍କର ସମାଧାନ ଦିଗରେ ଭାରତ ବର୍ତ୍ତମାନ ଚୀନ ଏବଂ ଫ୍ରାନ୍ସ ଭଳି ଦେଶକୁ ପଛରେ ପକାଇ ଦେଇଛି। ଭାରତୀୟମାନେ କାହିଁକି ଦେଶ ଛାଡ଼ି ବିଦେଶ ଯିବାକୁ ଚାହୁଁଛନ୍ତି? ଛାଡ଼ିବାର ପ୍ରଭାବ କ'ଣ ହେବ? ଭାରତ ସରକାରଙ୍କ କେନ୍ଦ୍ରୀୟ ସଂସ୍ଥା କେନ୍ଦ୍ରୀୟ ବୋର୍ଡ ଅଫ୍ ଡିରେକ୍ଟର ଟ୍ୟାକ୍ସର ଏକ କମିଟି ଦେଶର ଧନୀ ଲୋକମାନେ କାହିଁକି ବିଦେଶକୁ ଯାଉଛନ୍ତି ତାହା ଅନୁସନ୍ଧାନ କରିଥିଲେ। ଏହା ସହିତ ଏହି କମିଟି ମଧ୍ୟ ସେମାନଙ୍କ ଦେଶକୁ ଆସୁଥିବା ଟ୍ୟାକ୍ସ ଉପରେ କିଭଳି ପ୍ରଭାବ ପକାଇବ ତାହା ଖୋଜି ବାହାର କରିବ। ସିବିଡିଟି ଭୟ କରୁଛି ଯେ ଦେଶର ଧନୀ ଲୋକମାନେ ଟିକସ ସଞ୍ଚୟ କରିବା ପାଇଁ ବିଦେଶରେ ବସବାସ କରୁଛନ୍ତି। ଗୋଟିଏ ପଟେ ଦେଶ ଛାଡ଼ିବା ହେତୁ ଟିକସ କ୍ଷତି ସହିବାକୁ ଥିବାବେଳେ ଏହି ଭାରତୀୟମାନେ ନିଜକୁ ଅନ୍ୟ ଦେଶର ନାଗରିକ ଭାବରେ ରଖିପାରିବେ ଏବଂ ବ୍ୟକ୍ତିଗତ ସମ୍ପର୍କ ହେତୁ ଭାରତରେ ବ୍ୟବସାୟ ବଢ଼ାଇ ପାରିବେ। ଏହାର ସର୍ବୋତ୍ତମ ଉଦାହରଣ ହେଉଛି 2018ରେ ଭାରତର ନାଗରିକତ୍ୱ ଛାଡ଼ିଥିବା ହିରାନନ୍ଦାନୀ ଗୋଷ୍ଠୀର ସୁରେନ୍ଦ୍ର ହିରାନନ୍ଦାନୀ। ହିରାନନ୍ଦାନୀ ଭାରତୀୟ ନାଗରିକତ୍ୱ ତ୍ୟାଗ କରି ସାଇପ୍ରସ୍ ପାସପୋର୍ଟ ଗ୍ରହଣ କରିଥିଲେ। କିନ୍ତୁ ବିଶେଷ କଥା ହେଲା, ନାଗରିକତ୍ୱ ଛାଡ଼ିବା ପରେ ସେ ଯାହା କହିଥିଲେ ତାହାର ଗୋଟିଏ ଉଦାହରଣ ହେଉଛି ୱାର୍କ ଭିସା ପାଇବା କଷ୍ଟକର ହୋଇପଡ଼େ। ସେ କହିଛନ୍ତି ଯେ ତାଙ୍କ ପୁଅ ଭାରତର ନାଗରିକ ହୋଇ ରହିବ ଏବଂ ବ୍ୟବସାୟର ଯତ୍ନ ନେବ। ଏହି ଦେଶଗୁଡ଼ିକ ଧନୀମାନଙ୍କର ମୁଖ୍ୟ ପସନ୍ଦ। ତେବେ ଚାଲନ୍ତୁ ଜାଣିବା ଯେଉଁ ଦେଶରେ ଭାରତର ଧନୀମାନେ ଯିବାକୁ ଚାହୁଁଛନ୍ତି। ସେହି ଦେଶରେ ଅଷ୍ଟ୍ରେଲିଆ, କାନାଡା, ପର୍ତ୍ତୁଗାଲ, ଅଷ୍ଟ୍ରିଆ, ତୁର୍କୀ ପ୍ରମୁଖ ଅନ୍ତର୍ଭୁକ୍ତ। ଏହା ସହିତ ଆଣ୍ଟିଗୁଆ, ମାଲ୍ଟା, ସାଇପ୍ରସ୍, ଗ୍ରେନେଡା ଏବଂ ଡୋମିନିକା ଭଳି ଦେଶ ସ୍କାମରଙ୍କ ପାଇଁ ଶୀର୍ଷ ସ୍ଥାନ ହୋଇ ରହିଛି। ପିଏନ୍ବି ସ୍କାମରେ ଜଡ଼ିତ ଥିବା ତଥା ଭାରତରୁ ପଳାୟନ କରୁଥିବା ମେହୁଲ ଚୋକ୍ସି ଆଣ୍ଟିଗୁଆ ବାର୍ବୁଡାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।